ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ରଚନା ଗାଁ ଓ ସହର ସମ୍ପର୍କିତ, ଯାହା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଗାଁ ଓ ସହର ସମ୍ପର୍କରେ ରଚନାଟି କିପରି ଲେଖିବା, କେତୋଟି ସୋପାନ ଦେଇ ଓଡ଼ିଆ ରଚନା ଆମେ ଲେଖିବା। ପ୍ରଥମେ ଉପକ୍ରମ। ମଣିଷ ପ୍ରଥମେ ଯାଯାବର ଥିଲା, ବଣ ଜଙ୍ଗଲରେ ରହୁଥିଲା, ଇଆଡ଼େ ସିଆଡ଼େ ବୁଲୁଥିଲା, ନିର୍ଦ୍ଦିଷ୍ଟ ଘରର ଥିଲା। କୃଷି ଉଦ୍ଭାବନ କରି କୃଷି କାର୍ଯ୍ୟରେ ମନ ଦେବାରୁ ଠାଏ ଠାଏ ପଡ଼ା ଗାଁମାନ ପ୍ରତିଷ୍ଠିତ ହେଲା। ପଡ଼ା ଗାଁରୁ କ୍ରମେ ବଡ଼ ବଡ଼ ଗ୍ରାମର ସୃଷ୍ଟି ଘଟିଲା। ଗ୍ରାମ ହିଁ ଥିଲା ମଣିଷର ସବୁଠାରୁ ବଳି ପ୍ରାକୃତିକ ବାସଭୂମି। କିନ୍ତୁ ସଭ୍ୟତା ସମୃଦ୍ଧିର ବିକାଶ ସଙ୍ଗେ ସଙ୍ଗେ ରାଜଧାନୀ, ବନ୍ଦର, ଶିଳ୍ପ କାରଖାନା ଓ ବାଣିଜ୍ୟ କେନ୍ଦ୍ରଗୁଡ଼ିକରେ ଛୋଟ ବଡ଼ ବହୁ ସହର ବଜାର ଗଢ଼ି ଉଠିଛି। ତେଣୁ ଗାଁ ସହରର ଉପକ୍ରମ ଏହିପରି ଭାବରେ ଓଡ଼ିଆ ରଚନାର ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା। ଗାଁ ଓ ସହର ଓଡ଼ିଆ ରଚନାରେ ଦ୍ୱିତୀୟ ସୋପାନରେ ପରିବେଶ ସମ୍ପର୍କରେ କିଛି ଲେଖିପାରିବା। ପରିବେଶ। ଗାଁ ଗୁଡ଼ିକରେ ଅଧିକାଂଶ ନଡ଼ା ଛପର ଚାଳ ଘର, କାନ୍ଥ ସବୁ ମାଟି ତିଆରି। ଘରଗୁଡ଼ିକରେ ବାଡ଼ି ବଗିଚା ଲାଗିକରି ରହିଛି। ଗଛଲତା, ବାଉଁଶ ବୁଦା ମଧ୍ୟ ଦେଖିବାକୁ ମିଳେ। ପକ୍କା ଘର ନଗଣ୍ୟ ଅଟେ, ବହୁତ କମ୍ ରହିଛି। କେହି କେହି ଟାଇଲ୍ ଛପର କରିଅଛନ୍ତି। ସେହିପରି ଗାଁର ରାସ୍ତା ମଧ୍ୟ ପକ୍କା ରାସ୍ତା ନୁହେଁ। ଏଇ କଚା ରାସ୍ତା ବର୍ଷା ଦିନେ ବିଶେଷ କାଦୁଆ ହୋଇଯାଏ। ଗାଁରେ ଅଳ୍ପ କେତୋଟି ଦୋକାନ ଥାଏ। ପାଠଶାଳା ଓ ଦେବ ମନ୍ଦିର ଗ୍ରାମର ଦୁଇଟି ପ୍ରଧାନ ଅନୁଷ୍ଠାନ ଅଟେ। ତେଣୁ ଗାଁ ଭୂଇଁ ତୋଟା ଚାରଣ ଭୂମିରେ ପରିପୂର୍ଣ୍ଣ। ଗାଁ ସବୁ କୃଷିକ୍ଷେତ୍ର ଦ୍ୱାରା ପରିବେଷ୍ଟିତ। ଗାଈ, ମେଣ୍ଢା, ଛେଳି, କୁକୁଡ଼ା ଆଦି ଗୃହପାଳିତ ପ୍ରାଣୀମାନେ ଗ୍ରାମର ଶୋଭାବର୍ଦ୍ଧନ କରନ୍ତି। ଏଭଳି ନୈସର୍ଗିକ ଶୋଭା ସମୃଦ୍ଧ ଶାନ୍ତିମୟ ପରିବେଶ ମଧ୍ୟରେ ଗ୍ରାମର ଅବସ୍ଥିତି। ଅପରପକ୍ଷରେ ନଗରଗୁଡ଼ିକ ଚୂନ ଧଉଳା ବଡ଼ ବଡ଼ ଅଟ୍ଟାଳିକାରେ ପରିପୂର୍ଣ୍ଣ। ପିଚୁ ଢଳା ପକ୍କା ରାସ୍ତା ସବୁ ନଗର ଯାକ ପରିବ୍ୟାପ୍ତ। ଛକଗୁଡ଼ିକରେ ପୋଲିସ କର୍ମଚାରୀ ହୁଦା ପଗଡ଼ି ପିନ୍ଧି କର୍ତ୍ତବ୍ୟରେ ରହିଛନ୍ତି। ରାଜପଥର ଉଭୟ ପାର୍ଶ୍ୱରେ ନଭଶ୍ଚୁମ୍ବୀ ବିଶାଳ ସୌଧମାଳା ଦଣ୍ଡାୟମାନ। ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟ, ବ୍ୟବସାୟ କାର୍ଯ୍ୟାଳୟ, ବିକ୍ରୟ କେନ୍ଦ୍ର ଆଦି ରହିଛି। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଆଦି ଶିକ୍ଷା କେନ୍ଦ୍ର ବୃହତ ଅଟ୍ଟାଳିକାରେ ପରିପୂର୍ଣ୍ଣ। ତେଣୁ ରାଜପଥରେ ଯାନବାହନର ଅହରହ ଘର୍ଘର ଶବ୍ଦ ନଗରର ଆକାଶମଣ୍ଡଳକୁ ନିତ୍ୟ ପ୍ରତିଧ୍ୱନିତ କରୁଛି। ବୁଲାବିକାଳିମାନଙ୍କର ଚିତ୍କାର, ରାଜନୀତିଜ୍ଞମାନଙ୍କର ହୁଙ୍କାର ଏବଂ ସିନେମା କମ୍ପାନୀମାନଙ୍କର ପ୍ରଚାର ସଙ୍ଗୀତରେ ସହର ବଜାର ଶବ୍ଦାୟିତ ହୋଇ ଉଠେ, ଶବ୍ଦରେ ପରିପୂର୍ଣ୍ଣ ହୁଏ। ଠାଏ ଠାଏ କେତୋଟି ପାର୍କ ବା ପ୍ରମୋଦ ଉଦ୍ୟାନକୁ ଛାଡ଼ିଦେଲେ ପ୍ରକୃତିର ସୌନ୍ଦର୍ଯ୍ୟ ଏଠାରେ ସ୍ୱପ୍ନ। ଏଇଭଳି ଅସ୍ୱସ୍ତିକର କୃତ୍ରିମ ପରିବେଶ ମଧ୍ୟରେ ସହର ଅବସ୍ଥିତ ବା ନଗରୀର ଅବସ୍ଥିତ। ତେଣୁ ଏ ହେଉଛି ଗାଁ ଓ ସହର ଓଡ଼ିଆ ରଚନାର ଦ୍ୱିତୀୟ ସୋପାନ, ପରିବେଶ ସମ୍ପର୍କିତ। ଏହିପରି ଭାବରେ ପରିବେଶ ସମ୍ପର୍କରେ ଲେଖିପାରିବା। ପରବର୍ତ୍ତୀ ସ୍ଲାଇଡରେ ଗାଁ ଓ ସହରର ସୁବିଧା ଅସୁବିଧା ସମ୍ପର୍କରେ କିପରି ଲେଖିବା ଜାଣିବା। ଗାଁ ଓ ସହରର ସୁବିଧା ଅସୁବିଧା। ପଲ୍ଲୀ ଭୂମିର ସବୁଜ ସୌନ୍ଦର୍ଯ୍ୟ ମଧ୍ୟରେ ଶାନ୍ତିମୟ ଜୀବନ ସହର ବଜାରରେ ଦୁର୍ଲଭ। ପ୍ରାୟ ସେଭଳି ଜୀବନ ସହର ବଜାରରେ କଟାଇବା ସମ୍ଭବ ନୁହେଁ। ନିଜ ବାଡ଼ି ବଗିଚାର ସଦ୍ୟ ଫଳ ପନିପରିବାରେ ପଲ୍ଲୀ ବାସିନ୍ଦା ଉତ୍ତମ ସ୍ୱାସ୍ଥ୍ୟ ଗଠନ କରିଥାନ୍ତି। କିନ୍ତୁ ସହର ବଜାରରେ ଲୋକମାନେ ବାସି ଜିନିଷ, ଶୁଖିଲା ପନିପରିବା ଖାଇ ରୁଗ୍ଣ ହୋଇଯାଆନ୍ତି। ଗାଁ ଗହଳରେ ସଦ୍ୟ ସବୁଜ ତୃଣ ଭୋଜନ କରୁଥିବା ଦୁଗ୍ଧବତୀ ଧେନୁର ଦୁଗ୍ଧ ସ୍ୱାସ୍ଥ୍ୟପ୍ରଦ, ଗାଈର ଦୁଗ୍ଧ ସ୍ୱାସ୍ଥ୍ୟପ୍ରଦ। କିନ୍ତୁ ସହର ବଜାର କାଗଜ ଖିଆ ଗାଈମାନଙ୍କର କ୍ଷୀର ସାରହୀନ ଅଟେ। ଗାଁ ମଧ୍ୟରେ ବାସ କରୁଥିବା ସମସ୍ତ ବ୍ୟକ୍ତି ପରସ୍ପରକୁ ଜାଣନ୍ତି, ଗୋଟିଏ ପରିବାର ଭଳି ଚଳନ୍ତି। କିନ୍ତୁ ସହର ବଜାରର ବାସିନ୍ଦା ଅନେକ ନିଜ ପାଖ ପଡ଼ିଶାକୁ ମଧ୍ୟ ଚିହ୍ନି ନଥାନ୍ତି। ପଲ୍ଲୀ ଭୂମିର ଘଷି ଜାଳର ଧୂଆଁ ଓ ଗୋରୁ ପଦାଘାତରେ ପ୍ରସ୍ତୁତ ହୋଇଥିବା ବା ଉଡ଼ୁଥିବା ଧୂଳି ସ୍ୱାସ୍ଥ୍ୟ ପକ୍ଷରେ ଉପକାରୀ। କିନ୍ତୁ ସହର ବଜାରର ଧୂଳି ଓ ଧୂଆଁ ମାନବର ସ୍ୱାସ୍ଥ୍ୟକୁ ନଷ୍ଟ କରିଦିଏ। ଗ୍ରାମଗୁଡ଼ିକରେ ଯଥେଷ୍ଟ ଶସ୍ୟ, ଫଳ, ପନିପରିବା ଓ ଗୋଦୁଗ୍ଧ ଶସ୍ତା ଦରରେ ମିଳେ। ସହର ବଜାରରେ ଅଜସ୍ର ଲୋକ କେନ୍ଦ୍ରୀଭୂତ ହୋଇଥିବାରୁ ସେଠାରେ ଖାଦ୍ୟର ଅଭାବ ନଥାଏ, କିନ୍ତୁ ଯୋଗାଣର ଅଭାବ ଘଟେ। ଦ୍ରବ୍ୟାଦି କିଣିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଥିବାରୁ ସେଠାରେ ଦ୍ରବ୍ୟଗୁଡ଼ିକ ମହରଗ ହୋଇଯାଏ ଏବଂ ଦ୍ରବ୍ୟଗୁଡ଼ିକର ମୂଲ୍ୟ ଅହେତୁକ ବୃଦ୍ଧି ହୁଏ। ଅପରପକ୍ଷରେ ସହର ବଜାରରେ ଯେପରି ଉଚ୍ଚଶିକ୍ଷା ଓ ଚିକିତ୍ସାର ସୁବିଧା ଅଛି, ଗ୍ରାମଗୁଡ଼ିକରେ ସେପରି ସୁବିଧା ନାହିଁ। ସହର ବଜାରରେ ଯେପରି ବାଣିଜ୍ୟ ବ୍ୟବସାୟ ଓ କର୍ମପ୍ରାପ୍ତିର ସୁବିଧା ଅଛି, ଗ୍ରାମାଞ୍ଚଳରେ ତାହା ନାହିଁ। ଜମିବାଡ଼ି ଘେନି କଳିତ କରାଳ ମାଲିମକଦ୍ଦମା ସହର ବଜାରରେ ସାମାନ୍ୟ, କିନ୍ତୁ ଗ୍ରାମଗୁଡ଼ିକରେ ସେସବୁ ଭର୍ତ୍ତି ହୋଇ ରହିଛି। ପୃଥିବୀର ବଡ଼ ବଡ଼ ବିଦ୍ୱାନ ଓ ବିଜ୍ଞ ଲୋକମାନେ ନଗର ସହରରେ ଭାଷଣ ଦିଅନ୍ତି, କିନ୍ତୁ ଗ୍ରାମଗୁଡ଼ିକରେ ଅଧିବାସୀ ସେ ସୁଯୋଗ ପାଇପାରନ୍ତି ନାହିଁ। ନଗର ସହରରେ ରାସ୍ତାଘାଟ ଓ ଯାନବାହନର ଯେପରି ସୁବିଧା ଅଛି, ଗ୍ରାମଗୁଡ଼ିକରେ ସେପରି ସୁବିଧା ନାହିଁ। ଏ ହେଉଛି ଓଡ଼ିଆ ରଚନା ଗାଁ ଓ ସହରର ସୁବିଧା ଅସୁବିଧା ସମ୍ପର୍କିତ କିପରି ଲେଖିବା ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କଲେ ପ୍ରତିଦିନ ଏହିପରି ଶିକ୍ଷଣୀୟ ଭିଡ଼ିଓ ନିଶ୍ଚିତ ଭାବରେ ପାଇପାରିବା। ସେହିପରି ଗାଁ ଓ ସହରର ଓଡ଼ିଆ ରଚନା ଆମେ ଶେଷ ସୋପାନରେ ଉପସଂହାର ବା ଶେଷ କଥା କିପରି ଲେଖିବା ଜାଣିବା। ଗାଁ ସହର ଦୁଇଟି ବିପରୀତମୁଖୀ ଜୀବନଧାରାର ପରିପୋଷକ। ପଲ୍ଲୀ ପରିବେଶ ଓ ପଲ୍ଲୀ ଜୀବନରେ ଆଧ୍ୟାତ୍ମିକ ଉନ୍ନତିର କ୍ଷେତ୍ର ରହିଛି, କିନ୍ତୁ ନଗର କୃତ୍ରିମ ପରିବେଷ୍ଟନୀ ଓ କୃତ୍ରିମ ଜୀବନଯାତ୍ରାରେ ବୈଷୟିକ ଉନ୍ନତିର କ୍ଷେତ୍ର ରହିଛି। ତେଣୁ ଦେଖାଯାଏ, ବୈଷୟିକ ଉନ୍ନତିଗାମୀ ବହୁ ପଲ୍ଲୀ ଜମିଦାର ପଲ୍ଲୀ ଭୂମି ଛାଡ଼ି ସହରରେ କୋଠାବାଡ଼ି କରି ରହିଲା ବେଳେ ନଗର ବକ୍ଷରେ ଜନ୍ମ ଲଭିଥିବା ବହୁ ଆଧ୍ୟାତ୍ମବାଦୀ ଗୁଣୀ ଲୋକ ନଗରରେ ଥିବା ନିଜର ବିଶାଳ ସୌଧ ଓ ଧନ ସମ୍ପଦ ଛାଡ଼ି ପଲ୍ଲୀ କୋଳରେ କୁଟୀର ନିର୍ମାଣ କରି ରହିଛନ୍ତି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।